ଆଉ ଆଜି ହେଉଛି ସେମିଳିଗୁଡ଼ା 3ଟା, ପ୍ରାୟ 3ଟା ସମୟ ହେବ, ବିଷଣ ବର୍ଷା ହେବାର ଜଣାପଡ଼ୁଛି। ଦେଖନ୍ତୁ, ପୁରା କେନାଲ ପୁରା ଫୁଲ୍ ହେଇକିରି ପାଣି ଆସୁଛି।
ଦେଖା।
ପବନ ସହିତ ବର୍ଷା ହେଉଛି,
ଗାଡ଼ି ବସାଇ ନେବାକୁ ଗଲାଣି।
ଭୟଙ୍କର ବର୍ଷା। ରାସ୍ତାଘାଟ ପୁରା ମଶାଣି ଭଳିଆ ସୁନସାନ ହେଇଛି। ଫୋର୍ ହ୍ୱିଲର ଚାଲିବା ଛଡ଼ା ଆହୁରି ବାଇକ୍ କିଛି ନାହିଁ। ବହୁତ ପବନ ବି ହେଉଛି, ଦେଖିପାରୁଥିବେ। କିନ୍ତୁ କେନାଲରୁ ଓଭରଫ୍ଲୋ ହେଇକିରି ପାଣି ପୁରା ଆଡ଼ରୁ ବାହାରିକି ଆସୁଛି। ଦେଖିପାରୁଥିବେ, ଏଟା ପାହାଡ଼ିଆ ପାଣି ତହସିଲ ରୋଡ଼କୁ ଯାଉଛି। ସେ ପାଣି ଓଭରଫ୍ଲୋ ହେଇକିରି ଏଇ କେନାଲରେ ବାହାରିବା କଥା, ସେ କେନାଲରେ ଜାମ୍ ହେଇକିରି ଉପର ଆଡ଼ୁ ପାଣି ଓଭରଫ୍ଲୋ ହେଇଛି। ଏଇଟା ଦେଖନ୍ତୁ, ଜାମ୍ ହେଇକି ଓଭରଫ୍ଲୋ ହେଉଛି। ଅଟୋ ବି ଅଛି ସେ ଜାଗାରେ। ଏହାର ପ୍ରତି ମଧ୍ୟ ସରକାର ଲୋକ ପୁରା ଦୃଷ୍ଟି ଦେବା ଦରକାର।
ଆଗରେ।
ଏବେ ପୁରା ଟୋଟାଲି ଏବେ ବ୍ରିଜ ଉପରକୁ ପାଣି ପୁରା ବଢ଼ି ବଢ଼ି ଆସୁଛି। 5 ମିନିଟ୍ ପରେ ଏବେ ଦେଖନ୍ତୁ ଗାଡ଼ି କେମିତି ପୁରା ପାଣି ପୁରା ଉପରୁ ଯାଉଛି।
ପିଲାମାନେ ଷ୍ଟାଣ୍ଡ ଅଛି ସେ ମଣିଷର ଗାଡ଼ିର।
ଦେଖନ୍ତୁ, ଗାଡ଼ି ଯିବା ଆସିବାରେ ବହୁତ
ଅସୁବିଧାର ସମ୍ମୁଖୀନ।
ମାନେ ଅସୁବିଧାରେ ପରିଣତ ହେଉଛି। ଦେଖନ୍ତୁ ଆଜ୍ଞା, କେମିତି ପୁରା ପ୍ରାୟ ତିନି
ପବନ ସହିତ ବର୍ଷା।
କେତେ ମାନେ କେତେ ବେଗରେ ଯାଉଛି ଏଟା, 300 ବେଗରେ ପ୍ରାୟ ବର୍ଷା ହେଉଛି। ଦେଖନ୍ତୁ ପୁରା ପାଣିଟା କେମିତି ମାଡ଼ି ଆସୁଛି। କିଛି ସମୟ ପରେ ରାସ୍ତାରେ ପୁରା ଆଣ୍ଠୁ ପର୍ଯ୍ୟନ୍ତ ପାଣି ଆସିଲାଣି। ଏ ଟିପରକୁ ଦେଖନ୍ତୁ।
200 ମିଲିମିଟର ପବନ ବହୁଛି।
ହଁ।
ଗାଡ଼ି କେତେ ସ୍ପିଡ ଅଛି ପୁରା।
ହଁ, ବାଇକରେ ଯିବା ଆସିବା କରିବା ବହୁତ କଷ୍ଟକର ଆଜି। ଦେଖନ୍ତୁ, ବହୁତ ପବନ ହେବା ସହିତ ବର୍ଷା ମଧ୍ୟ ଜୋର ଧରିଛି।
ଗମନାଗମନ ଯାତାୟାତ।
ଦେଖନ୍ତୁ, ଧୀରେ ଧୀରେ କାର ଭିତରକୁ ପାଣି ପଶିବାର ବାକୁ ଲାଗିଲାଣି ସମ୍ଭାବନା। ତଥାପି କେହି ବି ହାର ମାନୁନାହାନ୍ତି। ଧୀରେ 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 ହେଇକି ତାର ପାଣି ଓଭରଫ୍ଲୋ ହେଇକିରି ପୁରା ବଢ଼ିବାକୁ ଲାଗୁଛି। ଘଡ଼ଘଡ଼ି ବି ହେବାକୁ ଯାଉଛି।